ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବଡ଼ଚାଟରା ଗ୍ରାମ ନିକଟରେ ଦୁଇ ମୋଟରସାଇକେଲ ମଧ୍ୟରେ ଧକ୍କା ହୋଇ ବିଜେଡିର ପୂର୍ବତନ ସଭାପତି ଓ ଗଣ୍ଡିପାଣି ସ୍କୁଲର ଶିକ୍ଷକ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲରେ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ରବିବାର ରାତିରେ ପୂର୍ବତନ ବିଜେଡି ବ୍ଲକ ସଭାପତି ସମୀର ବେହେରା ନିଜ ସହଯୋଗୀଙ୍କ ସହିତ ସଫାରି ଗାଡ଼ିରେ ବାରିପଦା ଅଭିମୁଖେ ଯାଉଥିବା ବେଳେ ଚାନ୍ଦୁଆପଟୁ ଦ୍ରୁତଗତିରେ ଏକ ମୋଟରସାଇକେଲରେ ତିନି ଜଣ ଯୁବକ ଆସି ସିଧାସଳଖ ସଫାରି ଗାଡ଼ିଟିକୁ ଧକ୍କା ଦେଇଥିଲେ ଏବଂ ତିନି ଯୁବକ ଦୂରକୁ ଛିଟିକି ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସମୀରଙ୍କ ଗାଡ଼ି ଭାଙ୍ଗିରୁଜି ଯାଇଥିଲା। ଏହାର 2 ଦିନ ନ ପୂରୁଣୁ ମଙ୍ଗଳବାର ସକାଳୁ ସକାଳୁ ସେହିପରି ବିଜେଡିର ପୂର୍ବତନ ସଭାପତି ଦୁର୍ଘଟଣା ଶିକାର ହୋଇଛନ୍ତି। ବିଜେଡି ପୂର୍ବତନ ସଭାପତି ପ୍ରଭାକର ପରିଡ଼ା ପ୍ରାତଃ କାମ ସାରି ପ୍ରତ୍ୟେକ ଦିନ ପରି ସକାଳେ ବମ୍ବେ ଛକ ଅଭିମୁଖେ ଯାଉଥିବା ବେଳେ ଗଣ୍ଡିପାଣି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତ ବିପରୀତ ଦିଗରୁ ଆସି ସାରସକଣା ପଟେ ଯାଉଥିବା ସମୟରେ ଉଭୟ ସାମ୍ନାସାମ୍ନି ହୋଇ ଧକ୍କା ହୋଇଯାଇଥିଲେ। ଫଳରେ ଉଭୟ ମୋଟରସାଇକେଲରୁ ଛିଟିକି ପଡ଼ି କ୍ଷତାକ୍ତ ହୋଇଯାଇଥିଲେ। ଶିକ୍ଷକ ଜଣକ ମୁଣ୍ଡରେ ହେଲମେଟ୍ ଲଗାଇନଥିବା ବେଳେ ପ୍ରଭାକର ପରିଡ଼ା ହେଲମେଟ୍ ଲଗାଇଥିଲେ ସୁଦ୍ଧା ଉଭୟଙ୍କର ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିବା ଏବଂ ଚେତାଶୂନ୍ୟ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବାରିପଦା ମେଡିକାଲ ସ୍ଥାନାନ୍ତରଣ କରିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ଉଭୟଙ୍କ ଅବସ୍ଥା ବିପଦମୁକ୍ତ ରହିଥିବା ସୂଚନା ମିଳିଥିଲା। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।